କଳାହାଣ୍ଡି ଜିଲ୍ଲାରେ ଆଉ ଜଣେ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଲାମୁଣ୍ଡା ବ୍ଲକର ଖମାରହଳଦୀ ପଞ୍ଚାୟତର ବେହେରାଗୁଡ଼ା ଗାଁରୁ ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଏହାପରେ ବେହେରାଗୁଡ଼ା ଗାଁକୁ ନିଷିଦ୍ଧାଞ୍ଚଳ ତଥା ଆଖପାଖ 5ଟି ଗାଁକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ଏହି ସମୟରେ ଗାଁ ମୁଣ୍ଡରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ବ୍ୟବସ୍ଥା କରାଯାଇଛି। ବେହେରାଗୁଡ଼ା ଗାଁରେ ଚଳାଚଳ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ହେଲେ ଦ୍ୱିତୀୟ ରୋଗୀଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି, ତାର ଯାଞ୍ଚ ଜାରି ରହିଛି। ଆଗକୁ ଜିଲ୍ଲାରେ 3 ଦିନିଆ ବିଶେଷ ଡ୍ରାଇଭ୍ ଆରମ୍ଭ କରାଯିବ। ପ୍ରତ୍ୟେକ 50 ପରିବାର ଏବଂ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହେବେ। ଏହି ଡ୍ରାଇଭ୍ 1217 ଆଶାକର୍ମୀ, 2246 ଅଙ୍ଗନବାଡ଼ି, 900 ଶିକ୍ଷକ, 12,000 ବିଜୁ ବାହିନୀ, 2200 ଗ୍ରାମସାଥୀ ଏବଂ 1800 ଗ୍ରୁପ୍ ସଦସ୍ୟ ସାମିଲ ରହିବେ। କଳାହାଣ୍ଡିରେ ଗତ 4 ତାରିଖରେ ପଞ୍ଚାୟତର ଜଣେ ବିଦେଶ ଫେରନ୍ତା ଯୁବକଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ଯୁବକ ଜଣକ ଗାଁରେ ଅନ୍ୟମାନଙ୍କ ସହ କ୍ରିକେଟ ଖେଳିଥିଲେ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 41 ଜଣଙ୍କର ରକ୍ତ ଏବଂ ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ଏହା ମଧ୍ୟରୁ 35 ଜଣଙ୍କର ନମୁନା ନେଗେଟିଭ୍ ଆସିଥିଲା। ବାକି 6 ଜଣଙ୍କ ମଧ୍ୟରୁ ଗତକାଲି ରାତିରେ ଜଣଙ୍କର ରିପୋର୍ଟ କରୋନା ପଜିଟିଭ୍ ଆସିଥିଲା। ଆଜି ତାଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ କଟକ ଅଶ୍ୱିନୀ ହସ୍ପିଟାଲକୁ ନିଆଯାଇଛି। ଗତକାଲି ଚିହ୍ନଟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 20 ଜଣଙ୍କୁ ଚିହ୍ନଟ କରାଯାଇଛି। ଏ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ।
ତାକୁ ପଠେଇ ଦିଆଗଲା ଅଶ୍ୱିନୀ ହସ୍ପିଟାଲକୁ। ହଁ, ସବୁ ଜଣା ପଡ଼ିଲାନି, ତାକୁ ପଠେଇ ବି ଦିଆଗଲାଣି। ଗାଡ଼ି ଧରିକି ଅଧା ବାଟ ଗଲାଣି, ମାନେ କେସିଙ୍ଗା ପାର ହେଇଯିବନି। ହଁ, ତାର ସଂସ୍ପର୍ଶ ଲିଷ୍ଟ ତ ଆମେ ମୂଳରୁ ତିଆରି କରି ରଖି ସାରିଛୁ। ଆମେ ତାକୁ ସସ୍ପେଣ୍ଡ କଲୁ। ତାର ମୂଳରୁ ଆମେ ତାର ସଂପର୍କରେ ଯେଉଁମାନେ ଆସିଥିଲେ, ସମସ୍ତ ଲିଷ୍ଟ ବି ଆମେ ତିଆରି କରି ରଖିଛୁ। ସେମାନଙ୍କର ଆମେ ଟେଷ୍ଟ କରିବୁ। ସେମାନେ ମାନେ ଇମ୍ପୋର୍ଟାଣ୍ଟ ଭାବୁନାହାନ୍ତି, ଆମେ ସେଗୁଡ଼ାକ ବି ଟିକେ ଏକ୍ସପ୍ଲୋର କରୁଛୁ। ଏବେ ଚାଲିଛି ଆମର। ବହୁତ ସବୁଆଡ଼େ ଯାଇଛନ୍ତି, ଗୋଲାମୁଣ୍ଡା ଟିମ୍,